ଦେଖିପାରୁଥିବେ, ଏଇଟା ହେଲା ବେତନଟୀର ନୂଆ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡଟି ବହୁତ ବଢ଼ିଆ ଭାବରେ ହେଇଛି, ଦେଖିପାରୁଥିବେ ବେତନଟୀର। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଚଣ୍ଡୀ ଛକ, ବେତନଟୀ, ମୟୂରଭଞ୍ଜ। ତ ଏବେ ଆମେ ବେତନଟୀରେ ଖାଇବା ଲାଗି ବୁଲବୁଲ ହୋଟେଲ, ଯାହାକି ଦେଖିପାରୁଥିବେ ଏଇଟା ଚଣ୍ଡୀ ଛକ, ବେତନଟୀ ଛକ ପାଖରେ ପୁରା ଦେଖିପାରୁଥିବେ ବୁଲବୁଲ ରେଷ୍ଟୁରାଣ୍ଟ। ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବେତନଟୀ ଚଣ୍ଡୀ ଛକ। ଆଜି ଆମେ ବେତନଟୀରେ ଦେଶୀ ଚିକେନ୍ ଖାଇବା ବେତନଟୀ ବୁଲବୁଲ ହୋଟେଲରେ। ତ ଏବେ ଆମେ ଚଣ୍ଡୀ ଛକରେ ଥିବା ବୁଲବୁଲ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟକୁ ଯିବା ଆଉ ସେଠି ଖାଇବା ଦେଖିବା କିଭଳି ଭାବରେ ସେଠି ସବୁ ମିଲ୍ ଦେଉଛନ୍ତି, କେତେ ଟଙ୍କାର ଆଉ ପ୍ରାଇସ୍ କ'ଣ କ'ଣ ସବୁ ଦେଉଛି, ତା ସହିତ ସବୁ ଆଜି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବୁ। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ବୁଲବୁଲ ରେଷ୍ଟୁରାଣ୍ଟକୁ ନେଇକି ଯିବୁ। ମାନେ ଦେଖିପାରୁଥିବେ, ଏଇଟା ହେଲା ବେତନଟୀର ନୂଆ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡଟି ବହୁତ ବଢ଼ିଆ ଭାବରେ ହେଇଛି, ଦେଖିପାରୁଥିବେ ବେତନଟୀର ବସ୍ ଷ୍ଟାଣ୍ଡଟି। ତ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ବେତନଟୀର ନୂଆ ବସ୍ ଷ୍ଟାଣ୍ଡ। ଏଠି କାମ ଅଲରେଡ଼ି ସରିଯାଇଛି, ବହୁତ ବଢ଼ିଆ ହେଇଛି ବେତନଟୀର ବସ୍ ଷ୍ଟାଣ୍ଡଟି। ଏଟା ସବୁ ଦୋକାନ ସବୁ ରହିଛି। ତ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ବେତନଟୀର ବସ୍ ଷ୍ଟାଣ୍ଡଟି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଲା ବେତନଟୀର ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡଟି। ବହୁତ ବଢ଼ିଆ ଭାବରେ ବସ୍ ଷ୍ଟାଣ୍ଡଟି ହେଇଛି, ଯାହାକି ଲୋକମାନେ ବହୁତ ସୁବିଧା ଏଠି ବସ୍ ଷ୍ଟାଣ୍ଡରେ। ଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ ବେତନଟୀର ବସ୍ ଷ୍ଟାଣ୍ଡଟି। ତ ଏଠି ସବୁ ଲକ୍ଷ୍ମୀ ବସ୍ ସବୁ ଆସୁଛି। ଲକ୍ଷ୍ମୀ ବସ୍ର ତା କାଞ୍ଚ ଫାଞ୍ଚ କିଛି ନାହିଁ, ସବୁ ଭାଙ୍ଗିକି ଚାଲିଗଲାଣି। ଗଭର୍ଣ୍ଣମେଣ୍ଟ ବସ୍, ସେଥିପାଇଁ କିଛି କେୟାର ନାହିଁ। ତ ଯାହା କମ୍ ପଇସାରେ ଏଠି ଲୋକମାନେ ଲକ୍ଷ୍ମୀ ବସ୍ରେ ଆସିକି ପହଞ୍ଚି ପାରୁଛି ବେତନଟୀ ଦାନ୍ତିଆ ମୁହାଁ। ସବୁଆଡ଼ରୁ ଏଠି ବସ୍ ଆସୁଛି, ଆସିକି ମିଳିଯାଉଛି। ଯାହା ବହୁତ ବଢ଼ିଆ ସୁବିଧା କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ଏଇଟା ଦେଖିପାରୁଥିବେ ଚଣ୍ଡୀ ଛକ, ଚଣ୍ଡୀ ଛକ ମାର୍କେଟ ଏଇଟା। ଏଇଟା ଦେଖିପାରୁଥିବେ ବେତନଟୀର ମାର୍କେଟଟି, ଓଡ଼ିଶା ଗ୍ରାମ ବ୍ୟାଙ୍କ ବେତନଟୀ, ଭାଇ ଭାଇ ଚାଉମିନ ସେଣ୍ଟର ଏଠି ମଧ୍ୟ ରହିଛି, ଭାଇ ଭାଇ ରେଷ୍ଟୁରାଣ୍ଟ ଅଛି, ଯାହାକି ବେତନଟୀର ବହୁତ ପ୍ରସିଦ୍ଧ। ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ଼, SBI bank ମଧ୍ୟ ଏଠି ଅଛି। ଭାରତୀୟ ଜୀବନ ବୀମା ନିଗମ ବେତନଟୀ ଏଇଟା ଅଛି, ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଅଛି ଏଇଠି। ଭାଇ ଭାଇ ଏଠି ମିଷ୍ଟାନ୍ନ ଭଣ୍ଡାର ମଧ୍ୟ ରହିଛି। ବେଶୀ ଭାଇ ଭାଇ ଏଠି ରହିଛି ବେତନଟୀର। ଏଇଟା ବେତନଟୀର ପେଟ୍ରୋଲ ଟାଙ୍କି ମଧ୍ୟ ରହିଛି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଚଣ୍ଡୀ ମନ୍ଦିର ଛକ, ମୟୂରଭଞ୍ଜ, ବେତନଟୀ। ତ ଆଜି ଆମେ ଖାଇବା ବୁଲବୁଲ ରେଷ୍ଟୁରାଣ୍ଟରେ, ଯାହାକି ଚଣ୍ଡୀ ମନ୍ଦିର ଛକରେ ପୁରା ବୁଲବୁଲ ରେଷ୍ଟୁରାଣ୍ଟ। ଏଇଟା ଦେଖିପାରିବେ ତିନିତଲା ବିଲ୍ଡିଂଟି।
ବୁଲବୁଲ ରେଷ୍ଟୁରାଣ୍ଟ ଏଇଟା। ଆଜି ଆମେ ଖାଇକି ଦେଖିବୁ ସେଠି କିଭଳି ଭାବରେ ସେଠି ଖାଇବା ଦେଉଛନ୍ତି। ତ ଚାଲନ୍ତୁ ଏବେ ଆମେ। ତ ଦେଖିପାରୁଥିବେ, ଏବେ ଆମେ ବୁଲବୁଲ ରେଷ୍ଟୁରାଣ୍ଟ ଭିତରକୁ ଆସିଯାଇଛେ। ତ ବହୁତ ସୁନ୍ଦର ଭିତରେ ବୁଲବୁଲ ହୋଟେଲ ରେଷ୍ଟୁରାଣ୍ଟ ରହିଛି। ବହୁତ ସୁନ୍ଦର, ପୁରା ପରିଷ୍କାର ପରିଚ୍ଛନ୍ନ ରହିଛି। ତା ସହିତ ଡାଇନିଂ ସବୁ ବହୁତ ବଢ଼ିଆ ଭାବରେ ରହିଛି, ଦେଖିପାରୁଥିବେ। ତ କେତେ ସୁନ୍ଦର। ତ ଆଜି ଆମେ ଅର୍ଡ଼ର କରିଛୁ ଦେଶୀ ଚିକେନ୍, ଯାହାକି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବୁଲବୁଲ ହୋଟେଲରେ ଅର୍ଡ଼ର କରିଥିଲୁ ଦେଶୀ ଚିକେନଟି, ତ ଆସିଗଲା। ଦେଖିପାରୁଥିବେ, 120 ଟଙ୍କାରେ। ଦେଖିପାରୁଥିବେ, ଭାତ, ଘାଣ୍ଟ, ଶାଗ ଭଜା, ଚିପ୍ସ, ଖଟା, ତା ସହିତ ଆଳୁ ପୋଟଳ ଭଜା, ସାଲାଡ଼ ରହିଛି, ତା ସହିତ ଡାଲି ରହିଛି। ଚିକେନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଚିକେନର ଗ୍ରେଭି ମଧ୍ୟ ଅଛି। ଦେଖିପାରୁଥିବେ, ଯାହାକି ଚିକେନ୍ ଚାରି ପିସ୍ ସାଇଜ୍ ଦେଖିପାରୁଥିବେ, ବଡ଼ ବଡ଼ ସାଇଜ୍ ଅଛି ମଧ୍ୟ। ତ ଏବେ ଆମେ ଟେଷ୍ଟ କରିକି ଦେଖିବୁ କେମିତି ଲାଗୁଛି ଚିକେନର ଗ୍ରେଭି ବଢ଼ିଆ ଅଛି। ଦେଖିପାରୁଥିବେ, ଆମର ଆସିଗଲା ଦେଶୀ ଚିକେନ୍। ଏବେ ଆମେ ଖାଇକି ଟେଷ୍ଟ କରିକି ଖାଇବା। ବଢ଼ିଆ ଅଛି ଚିକେନ୍। ସାଙ୍ଗମାନେ, ଫାଇନାଲି ଆମର ବୁଲବୁଲ ହୋଟେଲରେ ଖାଇବା ସରିଗଲା, ଯାହାକି 120 ଟଙ୍କାର ଆଇଟମ୍ ଥିଲା, ଯାହାକି ବହୁତ ଭଲ ଥିଲା, କିନ୍ତୁ ଭାତଟା ଟିକେ ଭଲ ଲାଗିଲାନି, ଆଉ ନହେଲେ ସବୁ ଚଳିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମଧ୍ୟ ଜଣାଇବେ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ।